କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଆଜି ନିର୍ଣ୍ଣାୟକ ବୈଠକ। ତେବେ 11 ଆଇପିଏସ୍ଙ୍କ ମଧ୍ୟରୁ ତିନି ଜଣଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ୟୁପିଏସ୍ସିରେ ଏମ୍ପାନେଲମେଣ୍ଟ କମିଟି ବୈଠକ ବସିବାକୁ ଯାଉଛି। ଓଡ଼ିଶା ସରକାର ପଠାଇଥିବା 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ମଧ୍ୟରୁ ତିନି ଜଣଙ୍କୁ ନେଇ ଏକ ପ୍ୟାନେଲ ପ୍ରସ୍ତୁତ ହେବ। ଆଉ ଏହି ତିନି ନାଁ ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ବର୍ତ୍ତମାନ ଡିଜିପି ଯୋଗେଶ ବାହାଦୁର ଖୁରାନିଆ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେଉଛି। ତା ପୂର୍ବରୁ ନୂଆ ଡିଜିପି ନିଯୁକ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଛି। ଗତ ମେ ମାସରେ ଓଡ଼ିଶା ସରକାର 11 ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ୟୁପିଏସ୍ସି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ତିନି ଜଣଙ୍କ ନାଁ ସୁପାରିଶ କରିବ। ଯୋଗ୍ୟତା ପାଇଁ ଅତି କମ୍ରେ 25 ବର୍ଷର ସେବା ସହ ଡିଜିପି ପଦ ଖାଲି ହେବା ତାରିଖଠାରୁ ଅତି କମ୍ରେ 6 ମାସର ଅବଶିଷ୍ଟ ଚାକିରି କାଳ ରହିବା ଆବଶ୍ୟକ। ତାଲିକାରେ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, ସେହିଭଳି ଆର୍.ପି. କୋଚେ, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ ଯଶୱନ୍ତ କୁମାର ଜେଠୁଆ ମଧ୍ୟ ରହିଛନ୍ତି। ସେହିପରି 1995 ବ୍ୟାଚ୍ର ରିତୁ ଆରୋରା, ସୋମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଓ ପି.ଏସ୍. ରଣପିସେ ଏବଂ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଓ ସୁନୀତା କାକରାନଙ୍କ ନାଁ ମଧ୍ୟ ବିଚାରାଧୀନ ରହିଛି। ବରିଷ୍ଠତା, ସେବା ରେକର୍ଡ, ଅଭିଜ୍ଞତାକୁ ନେଇ କେତେକଙ୍କ ନାଁ ଚର୍ଚ୍ଚାରେ ଥିଲେ ମଧ୍ୟ ୟୁପିଏସ୍ସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତିନିଜଣିଆ ପ୍ୟାନେଲ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ତେଣୁ ଆଜିର ବୈଠକ ପରେ କେଉଁ ତିନି ଅଧିକାରୀଙ୍କ ନାଁ ଚୂଡ଼ାନ୍ତ ପ୍ୟାନେଲରେ ସ୍ଥାନ ପାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶୁତୋଷ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କି ୟୁପିଏସ୍ସିର କି ପରବର୍ତ୍ତୀ ଡିଜିପି ଓଡ଼ିଶାର କିଏ ହେବ ଏବଂ ତା ସହିତ ଯଦି ଆମେ କହିବା ତିନି ଜଣଙ୍କ ନାଁ ଯାଇଛି, ତିନି ଜଣଙ୍କ ନାଁ ଭିତରୁ କିଏ ସେମାନେ ଏବଂ ତା ସହିତ ତାଙ୍କ ଭିତରୁ ଜଣକୁ ଚିହ୍ନଟ କରାଯିବ ଏବଂ ଜଣେ ହିଁ ଡିଜିପି ହେବେ, ଆଶୁତୋଷ?
ଦେଖନ୍ତୁ, ଓଡ଼ିଶାର ପରବର୍ତ୍ତୀ ଡିଜି ପୋଲିସ କିଏ ହେବେ, ଆଜି ନିଶ୍ଚିତ ଭାବରେ ଦିନ 11ଟା ବେଳେ ଯୋଉ ବୈଠକ ଅଛି ୟୁନିୟନ ପବ୍ଲିକ ସର୍ଭିସ କମିଶନରେ, ଯୋଉଥିରେ କି ଓଡ଼ିଶାର ଚିଫ ସେକ୍ରେଟାରୀ ମ୍ୟାଡାମ ଅନୁ ଗର୍ଗ ଯୋଗ ଦେବେ ଏବଂ ଓଡ଼ିଶାର ବର୍ତ୍ତମାନର ଡିଜିପି ୱାଇ.ବି. ଖୁରାନିଆ ଯୋଗ ଦେବେ। ମିଟିଂ ହବ ଏବଂ 11 ଜଣଙ୍କର ନାଁ ୟା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ୟୁପିଏସସି କି ପଠାଯାଇଛି। ଆଜି ତିନି ଜଣଙ୍କର ନାଁ ଫାଇନାଲ ହବ। ସେଇ ତିନି ଜଣଙ୍କ ଭିତରେ ତାପରେ ଡିସିସନ ହବ କିଏ ପରବର୍ତ୍ତୀ ଡିଜି ହେବେ। ଯେମିତି ଆପଣ ମନୋଜ କହିଲେ, ସେ ସୁଧାଂଶୁ ଷଡଙ୍ଗୀ ହୁଅନ୍ତୁ, ସଞ୍ଜୀବ ପଣ୍ଡା ହୁଅନ୍ତୁ, ଆର.ପି. କୋଚେ ହୁଅନ୍ତୁ, ରିତୁ ଅରୋରା ହୁଅନ୍ତୁ, ଏଇଭଳି ଭାବରେ ଯୋଉ ନାଁ ଆସିଛି, ତାର ଆଜି ଗୋଟେ ମାନେ ଶେଷ ପର୍ଯ୍ୟାୟର ବୈଠକ ବୋଲି ଆମେ କହିପାରିବା, ଯୋଉଟା ପ୍ରୋଟୋକଲ ଅନୁସାରେ ହୁଏ। ୟୁପିଏସସି ସେ ବୈଠକ 11ଟା ବେଳେ ହବ ଏବଂ ତାପରେ 15 ମିନିଟର ବୈଠକ ଅଛି ଏବଂ ତାପରେ ସେଠାରେ ନିଶ୍ଚିତ ଭାବରେ କ୍ଲିୟର ହେଇଯିବ ଯେ ୱାଇ.ବି. ଖୁରାନିଆଙ୍କ ପରେ କିଏ ପରବର୍ତ୍ତୀ ଓଡ଼ିଶା ପୋଲିସର ଡିଜିପି ହେବେ। ଯେମିତି ଅନେକ ନାଁ ଆଗରେ ଅଛି, କିନ୍ତୁ ଆଜିର ମିଟିଂ ପରେ ଜଣାପଡିବ ଫାଇନାଲି ଡିଜିପି ଓଡ଼ିଶାର କିଏ ହେବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନାଁ ଦିଆଯାଇଛି, ସେଥିରେ ଯଶବନ୍ତ ଜେଠୁଆ ମଧ୍ୟ ଅଛନ୍ତି, ସୁନୀତା କକ୍ରନ ମଧ୍ୟ ଅଛନ୍ତି, ରିତୁ ଅରୋରା ଅଛନ୍ତି, ସଞ୍ଜୀବ ପଣ୍ଡା ଅଛନ୍ତି।
ନିହାତି ଭାବରେ ଆଜି 11ଟାରେ ଯେତେବେଳେ ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ସେ ବୈଠକରେ ନିର୍ଣ୍ଣାୟକ ମୋଡ଼, ଅର୍ଥାତ୍ ଯେଉଁଭଳି ଭାବରେ ତାଲିକା ପ୍ରସ୍ତୁତ କରାଯାଇଛି, ତାଲିକାରେ ମଧ୍ୟ ଅନେକ ରହିଛନ୍ତି, ସେମାନଙ୍କ ଭିତରୁ କାହାକୁ ବଛାଯାଉଛି ଏବଂ ତିନି ଜଣଙ୍କ ଭିତରୁ କିଏ ଡିଜିପି ହେଉଛନ୍ତି, ତାହା ସମସ୍ତଙ୍କ ଉପରେ ନଜର ରହିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।